ଆସନ୍ତାକାଲିଠୁ ପଞ୍ଚୁକ ବ୍ରତ, ଏଥିପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲାଣି ଗହଳି। ଆଉ ଏହି ଗହଳିକୁ ଦୃଷ୍ଟିରେ ରଖିକି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର, ପାନୀୟ ଜଳ ବ୍ୟବସ୍ଥା, ବଡ଼ଦାଣ୍ଡରେ ମ୍ୟାଟ୍ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ବି ସଜାଗ ରହିଛି। ବରିଷ୍ଠ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଏଥିସହ ପଞ୍ଚତୀର୍ଥ ମହୋଦଧିରେ ହବିଷ୍ୟାଳିମାନେ ବୁଡ଼ ପକାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଞ୍ଚକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ତେଣୁ ଆଜିଠାରୁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଲାଣି। ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆସନ୍ତାକାଲି ପଞ୍ଚୁକ ବ୍ରତ ରହୁଛି, ତାକୁ ଆଖି ଆଗରେ ରଖିକି ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଆମେ କହୁଥିଲେ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ସହାୟତା କେନ୍ଦ୍ର ଯେଭଳି ଭାବରେ ପ୍ରଶାସନ ପକ୍ଷରୁ କରାଯାଇଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ସହାୟତା କେନ୍ଦ୍ର କରାଯାଇଛି ଏବଂ ଏଥିସହିତ ଯେଭଳି ଭାବରେ କହିବା ଯେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଧାଡ଼ି କରାଯାଇଛି ଏବଂ ସେ ସ୍ୱତନ୍ତ୍ର ଧାଡ଼ି ଭିତରେ ମଧ୍ୟ ଏପଟେ ଯଦି କିଛି ସେମାନଙ୍କୁ ଅନକମ୍ଫର୍ଟ ଫିଲ୍ ହୁଏ, ସେମାନେ ଏଠି ଆଜି ବିଶ୍ରାମ ନେବେ, ଯେଉଁଟା ସହାୟତା କେନ୍ଦ୍ର ସେମାନଙ୍କ ପାଇଁ କରାଯାଇଛି। ଏବଂ ଅନ୍ୟପଟେ ପିଇବା ପାଣି ମଧ୍ୟ ଏଠି ପିଇବା ପାଣି ଯେଉଁ ରହିଛି, ସେ ପିଇବା ପାଣି ମଧ୍ୟ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଏଇ ଯେଉଁ ସ୍ଥାନରେ ଏଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ଯେଉଁ ଆସିବେ ବ୍ୟାରିକେଡ୍ ଭିତରେ ଯେତେବେଳେ ଆସିବେ, ସେହି ସମୟରେ ମ୍ୟାଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ମ୍ୟାଟ୍ ଆମେ ଦେଖୁଛୁ, ଏ ମ୍ୟାଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାରି ଭିତରେ ଦେଖିବା ଏଇ ଯେଉଁ ଲମ୍ବା ଧାଡ଼ି ଲାଗିଛି ଦିବ୍ୟାଙ୍ଗମାନଙ୍କ ପାଇଁ, ୟା ଭିତରେ ସ୍ୱତନ୍ତ୍ର ଧାଡ଼ି ଗୋଟେ କରାଯାଇଛି। ଏ ଯେଉଁ ସ୍ୱତନ୍ତ୍ର ଧାଡ଼ିରେ ହିଁ ଦିବ୍ୟାଙ୍ଗ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ସେମାନେ ଏଇ ରାସ୍ତା ଦେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଯେହେତୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମ୍ୟାଡ଼ାମ ଗ୍ରହଣ କରାଯାଇଛି, କେମିତି ଦେଖୁଛନ୍ତି? ତ ମ୍ୟାଟ୍ ପଡ଼ିଛି, ପିଇବା ପାଣି, ଦିବ୍ୟାଙ୍ଗମାନେ ବିଶ୍ରାମ ସ୍ଥଳୀ।
ସୁବିଧା ଭଲ ଅଛି।
ସବୁ ସୁବିଧା ଭଲ ଅଛି। ଆଜି ଗହଳି ଟିକେ କମ୍ ଅଛି ଆଉ କ୍ରାଉଡ୍ ଟିକେ। ତାପରେ ବୟସ୍କଙ୍କ ପାଇଁ ସ୍ପେଶାଲ ଇଏ ହେଇଛି, ବ୍ୟାରିକେଡ଼ ହେଇଛି, ସେଥିପାଇଁ ଟିକେ ଭଲ ଲାଗୁଛି ଆଉ।
ମା, ଆପଣ କେତେ ସମୟ ଅପେକ୍ଷା କଲେ ଦର୍ଶନ କରିବା ପାଇଁ?
ଆମେ ଦର୍ଶନ କରି ଆମେ ତ କେତେ ଟାଇମ୍ ହେଲା ଆଇକିରି ଅଛୁ, ଏବେ ଆହୁରି କେତେ ଲାଗିବ ନା?
ନାଇଁ, ତୁ ଆସିଲୁ କେତେବେଳେ ଆସିଲୁ?
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁମାନଙ୍କର, ଯେଭଳି ଭାବରେ ଗତ କିଛି ଦିନ ଅପେକ୍ଷା ଯେଉଁ ଆଜିଠାରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥା ଗୁଡ଼ିକ ଠିକଠାକ ଅଛି। ଏବଂ କାହିଁକିନା ଦେଖନ୍ତୁ, ଯେହେତୁ ଗୋଟେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା ସାଧାରଣ ଭକ୍ତଟିକୁ ଏବଂ ଯେଭଳି ଭାବରେ ଶୀଘ୍ର ଦର୍ଶନ କରିବ ତାପରେ ବେଶୀ ଗୁରୁତ୍ୱ ଦେଇଛି। ଲମ୍ବା ବ୍ୟାରିକେଡ୍ ରହିଛି, ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନେ ଆସିବେ, ଅନ୍ୟମାନେ ମଧ୍ୟ ଅନ୍ୟ ଯେଉଁ ଧାଡ଼ି ଗୁଡ଼ିକ ରହିଛି ସେଇଠି, ଏବଂ ବିଶେଷ ଭାବେ ସ୍ୱେଚ୍ଛାସେବୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। 100ରୁ ଅଧିକ ସ୍ୱେଚ୍ଛାସେବୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଯେଉଁ ଅଣନିଶ୍ୱାସୀ ହେଇପଡ଼ୁଛନ୍ତି କିମ୍ବା ସେମାନଙ୍କୁ ଅସୁସ୍ଥ ହୋଇପଡ଼ୁଛନ୍ତି, ସେମାନେ କିଭଳି ବାହାରକୁ ଆସିବେ ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ପୋଲିସ ପକ୍ଷରୁ। ଏବଂ ସ୍ୱତନ୍ତ୍ର ଭାବେ ଇଏ ଯେଉଁ ପଞ୍ଚୁକ 5 ଦିନ ରହିଛି, ସ୍ୱତନ୍ତ୍ର ଭାବେ ଏହି ବ୍ୟବସ୍ଥାକୁ ପ୍ରଶାସନ ପକ୍ଷରୁ ଆପଣାଯାଇଛି ଓ ଏଥିସହିତ ଯେଉଁ ବ୍ୟାରିକେଡକୁ ସମ୍ପ୍ରସାରଣ ମଧ୍ୟ କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବ୍ୟବସ୍ଥିତ ଭାବେ ସାଧାରଣ ଭକ୍ତ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ତେବେ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି, ଦିବ୍ୟାଙ୍ଗ ଆଉ ବୟସ୍କଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଯେମିତିକି ଦିନେ ପୂର୍ବରୁ ଆମେ ଦେଖାଉଥିଲୁ ଯେଉଁ ଚିତ୍ର ଯେ ଜଣେ ବୃଦ୍ଧା ମହିଳା ଧାଡ଼ିରେ ଆଉ ଛିଡ଼ା ହେଇପାରିଲେନି ଏବଂ କଲବଲ ହେଇଗଲେ, କାନ୍ଦି ପକାଇଲେ, ଏତେ କଷ୍ଟ ହେଲା, ଲମ୍ବା ଧାଡ଼ି। ଆଉ କାର୍ତ୍ତିକ ମାସରେ ଅଧିକାଂଶ ଲୋକ ବା ବହୁତ ଭକ୍ତ ଦର୍ଶନ କରିବାକୁ ଯାଆନ୍ତି। ତ ଏସବୁକୁ ନେଇକି ଯେମିତିକି ଯଦି ଆମେ ଦେଖିବା, ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଯେମିତି କହିଥିଲେ ଯେ ବୟସ୍କ ଏବଂ ରୋଗାଗ୍ରସ୍ତ ଲୋକ ନ ଆସନ୍ତୁ ବୋଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ତାକୁ ନେଇକି ଯେତେବେଳେ ସମାଲୋଚନା କରାଗଲା, ତ ଆଜି ଏମିତି ବ୍ୟବସ୍ଥା ଦେଖିବାକୁ ମିଳିଛି। ପୁରୀରେ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି, ବିଶେଷ କରିକି ଦିବ୍ୟାଙ୍ଗ ଆଉ ବୟସ୍କଙ୍କ ପାଇଁ। ତ ସେମାନେ ସେଇପଟେ ଯିବା ଆସିବା କରିବେ ଏବଂ ଜଗା ଦର୍ଶନ କରିପାରିବେ।